ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମେଥି ପରଟା। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଘରେ ମେଥି ପରଟା ଏମିତି ପ୍ରୋସେସରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମେଥି ପରଟା ବନେଇବା ପାଇଁ ଦେଖନ୍ତୁ, ମୁଁ ମେଥିକି ବାଛିକି କାଟିକି ପାଣିରେ ଭେଦେଇକି ଧୋଇକି ଗୋଟେ ପାତ୍ରକୁ ନେଇଛି। ଗୋଟେ କପ୍ ଅଟା ନେଉଛି, ଅଳ୍ପ ବେସନ ନେଉଛି, ଲୁଣ ସ୍ୱାଦ ଅନୁସାରେ ଦେଉଛି, ଅଳ୍ପ ଜୁଆଣି ଦେଉଛି, ଅଦା ଘଷିକି ରଖିଥିନି ଅଦା ଦେଉଛି, ଛୋଟ ଛୋଟ କାଟିକି ରଖିଛି କଞ୍ଚା ଲଙ୍କା ଦେଉଛି, ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି, ଅଳ୍ପ ଜିରା ଦେଉଛି। ଦେଇକି ମୁଁ ହାତରେ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ଭଲସେ ମିକ୍ସ କରି ନେଇଛି। ଏବେ ମୁଁ ପାଣି ଦେଇକି ମିକ୍ସ କରିନେମି। ଭଲସେ ପାଣି ଦେଇକି ଭଲସେ ଚକୁଟି ନେଉଛି ମେଥି ପରଟା ବନେଇବା ପାଇଁ। ଅଟା, ମେଥି, ମସଲା ଭଲସେ ଚକୁଟି ନେଉଛି। ଦେଖନ୍ତୁ, ଆପଣମାନେ ଏମିତି ପ୍ରୋସେସରେ ମେଥି ପରଟା ଘରେ ବନେଇ ଖାଆନ୍ତୁ। ଦେଖନ୍ତୁ, ମୁଁ ଚକୁଟି ନେଇଛି। ଏବେ ମୁଁ ଅଳ୍ପ ତେଲ ଦେଇକି ପୁଣି ମୁଁ ଭଲସେ ଚକୁଟି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସରେ ଘରେ ମେଥି ପରଟା ବନେଇ ଖାଇବେ। ଦେଖନ୍ତୁ, ମୁଁ ଭଲସେ ଚକୁଟି ନେଇଛି। ଏବେ ମୁଁ ଗୋଟେ ଜରି ଢାଙ୍କୁଣୀକି ଦେଇକି 10 ମିନିଟ୍ ମୁଁ ଘୋଡ଼େଇକି ରଖିଦେଉଛି। ଦେଖନ୍ତୁ, ଆରପଟେ ମୁଁ ଶୁଖିଲା ଅଟା ନେଇଛି ମେଥି ପରଟା ବନେଇବା ପାଇଁ। ଦେଖନ୍ତୁ, ମୁଁ ଗୁଲି କରି ନେଉଛି। ଦେଖନ୍ତୁ, ମୁଁ ପୁଣି ଚକୁଟିକି ଅଟାକୁ ମୁଁ ଗୁଲି କରି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସରେ ମେଥି ପରଟା ଘରେ ବନେଇ ଖାଇବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଗୁଲି କରି ନେଉଛି। ମେଥି ପରଟା ମାପରେ ମୁଁ ଗୁଲି କରି ନେଉଛି। ଦେଖନ୍ତୁ, ଶୁଖିଲା ଅଟା ମୁଁ ଢାଳିକି ମୁଁ ବେଲିକି ଆପଣମାନଙ୍କୁ ଦେଖେଇମି। ଦେଖନ୍ତୁ, ମୁଁ ଗୁଲି କରିକି ମୁଁ ଚାପି ନେଇଛି ବେଲିବା ପାଇଁ, ଯାହାଦ୍ୱାରା ସୁବିଧା ହେବ, ବହୁତ ଭଲ ବେଲି ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବେଲିକି ଦେଖାଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ମେଥି ପରଟା ବନେଇ ଖାଆନ୍ତୁ, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ବେଲିକି ଗୋଟେ ପ୍ଲେଟ୍କୁ ମୁଁ ନେଉଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ସେମ୍ ପ୍ରୋସେସରେ ମୁଁ ବେଲିକି ଦେଖାଉଛି। ଦେଖନ୍ତୁ, ମୁଁ 2ଟା ମେଥି ପରଟା ବେଲି ନେଇଛି। ଦେଖନ୍ତୁ, ଆରପଟେ ମୁଁ ଗ୍ୟାସରେ ତାୱା ବସେଇ ଦେଇଛି, ତାୱା ଗରମ ହେଇଛି। ମୁଁ ମେଥି ପରଟା ପକାଉଛି, ମେଥି ପରଟା ଉଲଟେଇ ଦେଉଛି। ଅଳ୍ପ ତେଲ ଦେଇକି ମୁଁ ଭଲସେ ମାଖି ନେଉଛି ପରଟାରେ। ପୁଣି ମୁଁ ଉଲଟେଇ ଦେଉଛି। ଆରପଟେ ବି ମୁଁ ତେଲ ଦେଇ ଦେଉଛି, ଏପଟେ ବି ମୁଁ ତେଲ ଦେଇଛି। ଦେଇକି ମୁଁ ଭଲସେ ମାଖି ନେଉଛି। ତେଲ ଭଲସେ ମାଖି ନେଇଛି। ମୁଁ ପୁଣି ଉଲଟେଇ ଦେଉଛି। ଦେଖନ୍ତୁ, ମେଥି ପରଟା ଆମର କେତେ ସୁନ୍ଦର ଭାବରେ ହେଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ। ଦେଖନ୍ତୁ, ମୁଁ ମେଥି ପରଟା କେତେ ସୁନ୍ଦର ହେଇଛି। ମୁଁ ମେଥି ପରଟା ସହିତ ତରକାରୀ ନେଇଛି, ଆପଣମାନଙ୍କୁ ଛିଡ଼େଇକି ଗୋଟେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମେଥି ପରଟା। ନମସ୍କାର, ଭିଡ଼ିଓ ରଖୁଛୁ।